ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ବିଶ୍ୱକୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଭିଡ଼ିଓରେ, ଫାଷ୍ଟ ୟୁଟ୍ୟୁବ୍ରେ ସିରିଜ୍ ଚାଲିଛି, ଫାଷ୍ଟ ଭିଡ଼ିଓରେ ଆମେମାନେ ଜାଣିଥିଲେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, କେମିତି ଲୋଗୋ ବଗେରା ଅପଲୋଡ଼ କରିବା, କେମିତି ଡିସ୍କ୍ରିପ୍ସନ୍ ବଗେରା ରାଇଟ୍ କରିବା। ତ ସବୁ ଜିନିଷ ମୁଁ ସେଇ ଭିଡ଼ିଓରେ କଭର୍ କରିନେଇଥିଲି। ତ ସେଇ ଭିଡ଼ିଓ ଦେଖିନାହାନ୍ତି ତ I ବଟନ୍ରେ ମିଳିଯିବ ଲିଙ୍କ୍ ବଗେରା, ତ ଦେଖିନେବେ ଫାଷ୍ଟ ସେଇ ଭିଡ଼ିଓଟାକୁ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା, ତ ଚ୍ୟାନେଲ୍ ବଗେରା ତ କ୍ରିଏଟ୍ ହେଇଗଲା। ଚ୍ୟାନେଲ୍ କ୍ରିଏଟ୍ ହେଇସାରିଲା ପରେ ତ ମେନ୍ ଯେଉଁ ଟପିକ୍ ଗୁଡ଼ା ରହୁଛି ଚ୍ୟାନେଲ୍ର, ମେନ୍ ଜିନିଷ ପ୍ରାଇଭେସି, ସେକେଣ୍ଡ ଜିନିଷ ଆମ ଚ୍ୟାନେଲ୍କୁ କେମିତି କିୱାର୍ଡ଼ସରେ, ସପୋଜ୍ ଧରିନିଅନ୍ତୁ ମୁଁ ବୁଝେଇ ଦେଉଛି ସର୍ଟକଟ୍ରେ। ତ ମୋ ଚ୍ୟାନେଲ୍ ନେମ୍ ଅଛି ଡିଜିଟାଲ୍ ବିଶ୍ୱ, ଠିକ୍ ଅଛି। ତ ଡିଜିଟାଲ୍ ବିଶ୍ୱକୁ ସପୋଜ୍ ମୋ ଚ୍ୟାନେଲ୍, ମୁଁ ଗୋଟେ ସାଙ୍ଗକୁ କହିଦେଲି ଯେ ଭାଇ, ମୋର ଚ୍ୟାନେଲ୍ର ନେମ୍ ଗୋଟେ ଅଛି ଡିଜିଟାଲ୍ ବିଶ୍ୱ। ତ ବାଇଚାନ୍ସ ସେ ଭୁଲିଗଲା, ତ ସିଏ ଗୋଟେ ସର୍ଚ୍ଚ କଲା ଯେ ବିଶ୍ୱ ଡିଜିଟାଲ୍, ତା ପାଖକୁ ପଳେଇ ଆସିଲା, ଆଉ ଯେଉଁମାନେ ଅଛନ୍ତି ତାଙ୍କର ଆସିଗଲା। ତ ତାଙ୍କର ଆସିବା ସହିତ ମୋର ବି ଆସିବ, ଠିକ୍ ଅଛି। ୟାକୁ କୁହନ୍ତି କିୱାର୍ଡ଼ସ୍ ରନିଂର। ଆମର ୟୁଟ୍ୟୁବରେ ଯେତେ ବି କିୱାର୍ଡ଼ସ୍ ହେଇଗଲା, ସପୋଜ୍ ଧରିନିଅନ୍ତୁ ଡିଜିଟାଲ୍ ବିଶ୍ୱ ଅଛି, ତ ମୁଁ ତାକୁ ସେ ଟାଇପ୍ କଲା ବିଶ୍ୱ ଡିଜିଟାଲ୍, ତାକୁ ମୋର ଶୋ କରିବ। ସପୋଜ୍ ଟାଇପ୍ କଲା ଟେକ୍ନିକାଲ୍ ବିଶ୍ୱ, ତାର ମାନେ ମୋ ଚ୍ୟାନେଲ୍ଟା ତାକୁ ଶୋ କରିବ ଏଇଠି। ତ ୟାକୁ କୁହନ୍ତି କିୱାର୍ଡ଼ସ୍ ବଗେରା। ତ ଆମେ କିୱାର୍ଡ଼ସ୍ ବି ଶିଖିବା ଯେ କେମିତି କିୱାର୍ଡ଼ସ୍ ଗୁଡ଼ା ଟାଇପ୍ କରିବା। ତାପରେ ପ୍ରାଇଭେସି ଫାଷ୍ଟ ଜାଣିନେବା କେମିତି କେମିତି ପ୍ରାଇଭେସି ବଗେରା। ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟେ। ତ ସେକେଣ୍ଡରେ ତାପରେ ଆମେ ଜାଣିବା ଯେ କେମିତି ଆମେ ଯେଉଁ ଆମର ସେକେଣ୍ଡ ଜିନିଷଟା କିୱାର୍ଡ଼ସରେ ରନିଂ କରିବା, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଯିବା, ବେକାର ବହୁତ ସାରା ଟାଇମ୍ ୱେଷ୍ଟ ହେଇଗଲାଣି ଅଲରେଡ଼ି। ତ ଫ୍ରେଣ୍ଡ, ସିମ୍ପଲି କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ youtube.com type କରିନେବେ, ଠିକ୍ ଅଛି। ତ youtube.com type କରିସାରିଲା ପରେ ତ ସ୍କ୍ରିନ୍ରେ ଏଇ ଟାଇପ୍ର ସବୁ ପଳେଇ ଆସିବ, ଏଇ ଟାଇପ୍ର ସବୁ ଯାକ ଭିଡ଼ିଓ ପଳେଇ ଆସିବ। ତ ଭିଡ଼ିଓ ଆସିଲା ପରେ ଉପରେ ସାଇଡ଼୍ରେ ଟିକେ ଜୁମ୍ କରିନେବେ। ତ ଜୁମ୍ କରିସାରିଲା ପରେ ଉପରେ ଏଇଠି ଲୋଗୋ ପଳେଇ ଆସୁଥିବ, ତ ଲୋଗୋ ଉପରେ କ୍ଲିକ୍ କରିବାର ଅଛି। ତ ଲୋଗୋ ଉପରେ କ୍ଲିକ୍ କଲେ ଏଇଠି ସବୁ ଜିନିଷ ପଳେଇ ଆସିବ। ଦେଖିପାରୁଥିବେ your channel, YT Studio, YouTube Studio ବଗେରା। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ଲଗ୍ଇନ୍ କରିନେବେ, ତ ଏମିତି ଏଇ ଟାଇପ୍ର ଫିଚର୍ସ ବଗେରା ସବୁ କିଛି ପଳେଇ ଆସିବ। ତ ଏଇଟା ଆସିଲା ପରେ ଏଇଠି ଥ୍ରୀ ଡଟ୍ ଗୋଟେ ଉପରେ ସାଇଡ଼୍ରେ କମା ଭଳିଆ ମିଳୁଛି, ତ ତାପରେ କ୍ଲିକ୍ କରିବାର ଅଛି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଏମିତି ସବୁ ଫିଚର୍ସ ବଗେରା ପଳେଇ ଆସିବ। ତ ତଳେ ଗୋଟେ ସେଟିଂସ୍ ଭଳିଆ ଆସୁଛି, ଠିକ୍ ଅଛି। ତ ସେଟିଂ ଉପରେ କ୍ଲିକ୍ କରିବାର ଅଛି। ସେଟିଂ ଉପରେ କ୍ଲିକ୍ କଲେ ସବୁ ଜିନିଷ ଆସିଯିବ, ଜେନେରାଲ୍ ବଗେରା, ଚ୍ୟାନେଲ୍, ଆଡ଼ଭାନ୍ସ ସେଟିଂ ବଗେରା ସବୁକିଛି। ତ ଆମକୁ ଏଠି ଚ୍ୟାନେଲ୍ ଉପରେ କ୍ଲିକ୍ କରିବାର ଅଛି। ତ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ମେନ୍ ଜିନିଷ ଟିକେ ଠିକ୍ସେ ଦେଖିନେବେ। ଏଇଠି ଟିକେ ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷଟେ। ତ country of residence, country of residence means ସମସ୍ତେ ଓଡ଼ିଆ ତ ଇଣ୍ଡିଆରେ ହିଁ ରହୁଥିବେ ନା, ତ ଏଇଠି ଇଣ୍ଡିଆ ଚୁଜ୍ କରିନେବାର ଅଛି। ତ ଗୋଟେ ସେକେଣ୍ଡ, ଯଦି ବାହାରେ କେଉଁଠି ରହୁଛନ୍ତି, ବାହାରେ ତ ବହୁତ ସାରା ରହୁଛନ୍ତି ନା ଆମ ଓଡ଼ିଆ ମାନେ, ତ ଯେଉଁଠି ବି ରହୁଛନ୍ତି ସେଇଟା ଚୁଜ୍ କରିନେବେ। ତ ଚୁଜ୍ କରିସାରିଲା ପରେ ଏଇଠି ତଳେ ଆସୁଛି କିୱାର୍ଡ଼ସ୍, ଠିକ୍ ଅଛି। ଯେଉଁଟାକି ମୁଁ କଥା ହେଉଥିଲି ଯେ ଭାଇ କିୱାର୍ଡ଼ସ୍ କ'ଣ, କିୱାର୍ଡ଼ସ୍କୁ ଆମେ କେମିତି ସେଟଅପ୍ କରିବା, କେମିତି କିୱାର୍ଡ଼ସ୍ ଥ୍ରୁରେ ଆମ ଭିଡ଼ିଓର ର୍ୟାଙ୍କ ଗୁଡ଼ା ବଢ଼େଇବା। ତ ଏବେ ସେଇ ଜିନିଷଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଠି ସେସବୁ କିୱାର୍ଡ଼ସ୍ ଗୁଡ଼ା ଟାଇପ୍ କରିବାର ଅଛି। ସପୋଜ୍ ମୁଁ ଏବେ ଯେମିତି କହିଲି ଯେ ବିଶ୍ୱ ଡିଜିଟାଲ୍ ଯଦି ସପୋଜ୍ କିଏ ସର୍ଚ୍ଚ କରୁଛି, ତ ଏଇଟା ତ ସେଇ ଚ୍ୟାନେଲ୍ ନୁହେଁ ନା, ଏଇଟା ଅଲଗା ଚ୍ୟାନେଲ୍ କ୍ରିଏଟର୍ ଓଡ଼ିଶା ବଗେରା। ତ ସିମ୍ପଲି ଏଇଠି କ୍ରିଏଟର୍ ଓଡ଼ିଶା ଅଛି, ତ ମୁଁ ଟାଇପ୍ କରୁଛି ଓଡ଼ିଶା କ୍ରିଏଟର୍। ଆପଣମାନେ ଏମିତି ଯେତେଟା ବି ଟ୍ୟାଗ୍ ବଗେରା ଅଛି, ଯେତେ ବି ଦିମାଗରେ ଆସୁଛି ଯେ ହଁ ଭାଇ, ଏଇ ଜିନିଷଟା ଲୋକମାନେ ସର୍ଚ୍ଚ କଲେ ମୋ ଚ୍ୟାନେଲ୍ଟା ଆସିବା ଦରକାର, ମୋ ଚ୍ୟାନେଲ୍ ଆସିଲେ ଲୋକମାନେ ମୋ ଭିଡ଼ିଓ ଦେଖିବେ, ଯଦି ଠିକ୍ ଲାଗୁଥିବ ତ ସବସ୍କ୍ରାଇବ୍ କରିବେ। ତ ଏଇଠି କରିସାରିଲା ପରେ ଯାହା ବି କିୱାର୍ଡ଼ ଟାଇପ୍ କଲା ପରେ ଗୋ ଉପରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ରେ ଯାହା ବି ଥିବ, ତଳେ ଏଇ ବଟନ୍ଟା ଥିବ, ତା ଉପରେ କ୍ଲିକ୍ କରିବାର ଅଛି। ତ ଏମିତି ଚାରି ପାଞ୍ଚଟା କିୱାର୍ଡ଼ସ୍ ଟାଇପ୍ କରିବାର ଅଛି। ଚାରି ପାଞ୍ଚଟା କିୱାର୍ଡ଼ସ୍ ଟାଇପ୍ କଲା ପରେ ଏଇଠି ସେଭ୍ ବୋଲି ଅପସନ୍ ଅଛି, ତ ସେଭ୍ ଉପରେ କ୍ଲିକ୍ କରିବାର ଅଛି। ତ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଦେଖିପାରୁଥିବେ ହେଇଗଲା ସେଇଟା। ତ ସେଇଟା ଏବେ ହେଇସାରିଲା ପରେ ଏବେ ଯିବା ମେନ୍ ପାର୍ଟକୁ, ଯେଉଁଟାକି ପ୍ରାଇଭେସି ସେଟିଂ, ଠିକ୍ ଅଛି। ତ ଏଇଠି ସେମ୍ ଜିନିଷ କରିବାର ଅଛି, ସେଟିଂକୁ ଯିବାର ଅଛି। ସେଟିଂକୁ ଗଲା ପରେ ଏଇଠି କମ୍ୟୁନିଟି ଉପରେ କ୍ଲିକ୍ କରିବାର ଅଛି। ତ ଏଇସବୁ ଜିନିଷ ଗୁଡ଼ା ମୁଁ ନେକ୍ସଟ ନେକ୍ସଟ ଟପିକ୍ରେ ସବୁ କଭର୍ କରିନେବି। ଗୋଟେ ଭିଡ଼ିଓରେ କଭର୍ କଲେ ବହୁତ ହି ଟାଇମ୍ ପଳେଇବ, ତାପରେ ବୋରିଂ ହେଇଯିବେ ସମସ୍ତେ, ଠିକ୍ ଅଛି। ତ ଏଇଠି ଅପଲୋଡ଼ ଡିଫଲ୍ଟସ୍ ଉପରେ କ୍ଲିକ୍ କରିବାର ଅଛି। ଅପଲୋଡ଼ ଡିଫଲ୍ଟସଟା ମୁଁ କହିଦେବି ନେକ୍ସଟ ଭିଡ଼ିଓରେ। ତ ଆଡ଼ଭାନ୍ସ ସେଟିଂ ଉପରେ ଏଇଠି କ୍ଲିକ୍ କରିବାର ଅଛି। ଅପଲୋଡ଼ ଡିଫଲ୍ଟସକୁ ଯିବେ, ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବାର ଅଛି। ଏଇଠି ଭିଡ଼ିଓ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବାର ଅଛି। ସପୋଜ୍ ବହୁତ ସାରା ଲୋକମାନେ ହିନ୍ଦୀରେ ଚାହାନ୍ତି ଯେ ଭାଇ ହଁ, ମୋ ଭିଡ଼ିଓଟା ହିନ୍ଦୀରେ ଆସୁ ବୋଲି। ତ ଏଇଠି ଯେଉଁ ବି ଲାଙ୍ଗୁଏଜ୍ ଚାହୁଁଛନ୍ତି, ସେ ଲାଙ୍ଗୁଏଜଟାକୁ ଚୁଜ୍ କରନ୍ତୁ। ଏଇଠି ଓଡ଼ିଆ ଅଛି, ମୁଁ ଟିକେ ଜୁମ୍ କରିନେଉଛି।
ଏଇଠି ଓଡ଼ିଆ ଅଛି, ତ ମୁଁ ଓଡ଼ିଆ ଉପରେ କ୍ଲିକ୍ କରୁଛି, because ମୋ ଚ୍ୟାନେଲ୍ଟା କମ୍ପ୍ଲିଟଲି ଓଡ଼ିଆ ଉପରେ ଅଛି। ତ ହିନ୍ଦୀରେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସେଠୁ କନଭର୍ଟ ହେଇକି ଆସୁଛନ୍ତି, ତ ସେମାନଙ୍କ ପାଇଁ ଅଲଗା କଥା। ତ ଓଡ଼ିଆରେ ଏଠି ଟାଇପ୍ କରିନେବେ। ଏଠି କାଟାଗୋରୀ ଉପରେ କ୍ଲିକ୍ କରିବେ। କାଟାଗୋରୀ ଉପରେ କ୍ଲିକ୍ କଲା ପରେ ତ ମୋ ଚ୍ୟାନେଲ୍ଟା ରହିବ ମତଲବ କି ପୁରା ଟୋଟାଲି ଟେକ୍ ଉପରେ। ତ ଏଠି ଟେକ୍, ଟେକ୍ନିକାଲ୍ ବଗେରା, ସାଇନ୍ସ, ଟେକ୍ନୋଲୋଜି ଉପରେ କ୍ଲିକ୍ କରିବାର ଅଛି। ତ ଆପଣମାନଙ୍କୁ ଯେଉଁ ବି କାଟାଗୋରୀ ଥିବ, ତ ଏଇଠି ଏଇ ଜିନିଷଟା କରିଦେବାର ଅଛି। ତ ଏଇଠି କରିସାରିଲା ପରେ ଏଇଠି ସେଭ୍ ଉପରେ କ୍ଲିକ୍ କରିବାର ଅଛି। ତ ସିମ୍ପଲି ସେଭ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ସେଟିଂ ଉପରେ କ୍ଲିକ୍ କରିବାର ଅଛି। ଗୋଟେ ସେକେଣ୍ଡ। ପୁଣି ଥରେ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଚ୍ୟାନେଲ୍କୁ ଯିବେ, ଠିକ୍ ଅଛି। ଯେଉଁଠି ଆମର ଟ୍ୟାଗ୍ କିୱାର୍ଡ଼ସ୍ ବଗେରା ରହିଥିଲା, ସେଇଠି ଆଡ଼ଭାନ୍ସ ସେଟିଂକୁ ଯିବେ। ଆଡ଼ଭାନ୍ସ ସେଟିଂକୁ ଗଲା ପରେ ଏଇଠି ମେନ୍ ଜିନିଷ କ'ଣ କରିବେ, ଯେଉଁ ଆମର ରହୁଛି କିଡ୍ସ ବଗେରା, ଠିକ୍ ଅଛି। ତ ବହୁତ ସାରା ଲୋକମାନେ ଚାଇଲ୍ଡମାନଙ୍କ ଉପରେ ଭିଡ଼ିଓ ବନାନ୍ତି, ଯେମିତି ଜାଣିଥିବେ ନଟିଆ ବଗେରା। ତ ସେମାନଙ୍କୁ ଦରକାର ଯେ ଛୋଟ ଛୁଆମାନେ ସେମାନେ ଦେଖିପାରିବେ। ବଟ୍ ସେମାନେ କ'ଣ କରୁଛନ୍ତି ନା ଟୋଟାଲ୍ ରଖିଦେଉଛନ୍ତି age set the made for ଯେଉଁ ନୋ କରିଦେଉଛନ୍ତି। ନୋ କଲା ଭିତରେ ତ ସମସ୍ତେ ସେ ଭିଡ଼ିଓଟାକୁ କଭର୍ କରିପାରୁଛନ୍ତି। ତ ଆପଣମାନେ ଏଇଟା ନୋ ହିଁ କରିବେ, ନୋ କଲେ ବେଟର୍ ହେବ, ଠିକ୍ ଅଛି। ତ ନୋ କରିନେବେ। ନୋ କରିସାରିଲା ପରେ ସବସ୍କ୍ରାଇବର କାଉଣ୍ଟ ଉପରେ କ୍ଲିକ୍ କରିକି ୟାକୁ ଡିସେବଲ୍ କରିଦେବାର ଅଛି। ଡିସେବଲ୍ ଏଇଥିପାଇଁ କରିବାର ଅଛି ଯେ କାଫି ସାରା ଲୋକ ଦେଖନ୍ତି ଯେ ଭାଇ, ୟାର ତ କମ୍ ସବସ୍କ୍ରାଇବର ଅଛି, ଆମେ ୟାକୁ କ'ଣ ପାଇଁ ସବସ୍କ୍ରାଇବ୍ କରିବା? ରିଲେଟେଡ଼୍ ଦେଖିବାକୁ ଗଲେ ଆର ଯେଉଁ କମ୍ପିଟେଟିଭ୍ ହେଇଗଲେ, ତାଙ୍କର ତ ବହୁତ ଅଛନ୍ତି ନା, ତ ଆକୁ ଆମେ କ'ଣ ପାଇଁ ସବସ୍କ୍ରାଇବ୍ କରିବା? ତ ସେଇ ଜିନିଷ ପାଇଁ ବହୁତ ସାରା ଲୋକମାନେ ସବସ୍କ୍ରାଇବ୍ କରନ୍ତିନି। ତ ୟାକୁ ଟିକ୍ ମାର୍କ କରିଦେବାର ଅଛି। ଟିକ୍ ମାର୍କ କଲା ପରେ ସେଭ୍ ଉପରେ କ୍ଲିକ୍ କରିବାର ଅଛି। ସେଭ୍ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ, ସେଭ୍ ହେଇଯାଉ। ତ ସେଭ୍ ହେଇଗଲା। ତ ସେଭ୍ ହେଲା ପରେ ପୁଣି ଥରେ ସେଟିଂକୁ ଯିବେ, ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ଫିଚର୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ। ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ତ ଏଇଠି ଦେଖିବେ ମେନ୍ ଜିନିଷ, feature that require phone verification, ଯେଉଁଟାକି ଆମେମାନେ ଯେତେବେଳେ ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କରିଥାଉ, ତ ଏଇଟା ଆକ୍ଟିଭେଟ୍ ନ ହେଇନଥାଏ, ଠିକ୍ ଅଛି। ତ ଡିଫଲ୍ଟ ଫିଚର୍ ଗୁଡ଼ା ତ ଆକ୍ଟିଭେଟ୍ ହେଇଯାଇଥାଏ, ଯେମିତିକି ଅପଲୋଡ଼ ଭିଡ଼ିଓ ହେଇଗଲା, ସର୍ଟ ବଗେରା ହେଇଗଲା, ସେସବୁ ଗୁଡ଼ା ଆକ୍ଟିଭେଟ୍ ହେଇଯାଇଥାଏ, ପ୍ରି ଆକ୍ଟିଭେଟେଡ଼। ବଟ୍ ଏଇଟା ଆମକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ଏଲିଜିବୁଲ୍ ଉପରେ ଆପଣ କ୍ଲିକ୍ କରିବାର ଅଛି। ଆପଣ କ୍ଲିକ୍ କରିସାରିଲା ପରେ ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବାର ଅଛି। ୟାର ଏଇଟା କ'ଣ ପାଇଁ ଦରକାର, ମୁଁ ଆଉଥରେ କହିଦେଉଛି। ଏଇଟା କଷ୍ଟମ୍ ଥମ୍ବନେଲ୍। ଥମ୍ବନେଲ୍ ମିନ୍ସ ମୁଁ ଆଗକୁ ନେକ୍ସଟ ଟପିକ୍ରେ କହିଦେବି। ଲାଇଭ୍ ଷ୍ଟ୍ରିମିଂ ପାଇଁ, କଣ୍ଟେଣ୍ଟ ଆଇଡି କ୍ଲେମ୍ସ ପାଇଁ, ଦେନ୍ ଆମର 15 ମିନିଟ୍ସ ଉପରୁ ଯଦି ଭିଡ଼ିଓ ବନାଉଛନ୍ତି ତା ପାଇଁ। ତ ଏଇଠି ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବାର ଅଛି। ତ ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଏଠି ପୁଣି ଥରେ ଡାଇରେକ୍ଟଲି ଚ୍ୟାନେଲକୁ ରିଡାଇରେକ୍ଟ କରିଦେବ। ତ ଚ୍ୟାନେଲକୁ ରିଡାଇରେକ୍ଟ କରିସାରିଲା ପରେ ପୁଣି ଥରେ ଯିବେ କ୍ରୋମ୍କୁ। ତ ଏଇଠି ଉପରେ ଦେଖିପାରୁଥିବେ, ଭେରିଫାଏ ଫୋନ୍ ନମ୍ବର ପାଖରେ ଆସିଗଲା। ତ ଆସିସାରିଲା ପରେ ଏଇଠି ଟିକେ ଜୁମ୍ କରିନେବେ। ତ ଜୁମ୍ ହେଉନି। ତ ଏଇଠି ଇଣ୍ଡିଆ ତ ଅଟୋମେଟିକାଲି ଚୁଜ୍ ହେଇକି ଆସୁଛି। ତ "Text me the verification code" ଉପରେ କ୍ଲିକ୍ କରିବାର ଅଛି। ଟେକ୍ସଟ ମି ଦ ଭେରିଫିକେସନ୍ ଉପରେ କ୍ଲିକ୍ କଲା ପରେ ଟିକେ ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ତ ଏଇଠି ଆପଣଙ୍କର ଯେଉଁ ବି ନମ୍ବର ଥିବ, ଠିକ୍ ଅଛି, ଏଇଠି ଟାଇପ୍ କରିଦେବାର ଅଛି। ଏଇଠି ଇଣ୍ଡିଆ ଚୁଜ୍ କରୁଛନ୍ତି ତ +91 ଦେବାର କିଛି ବି ଆବଶ୍ୟକତା ନାହିଁ। ତ ଯେଉଁ ବି ନମ୍ବର ଥିବ ଟାଇପ୍ କରିନେବେ। ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ OTP ବଗେରା ଆସିବ, ତ ଭେରିଫାଇ କରିନେବେ। ବାସ୍ ଗୋଟେ ମିନିଟ୍ର କାମ ଏଇଟା, କରିନେବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ବାସ୍ ଏତିକି। ବହୁତ ସାରା 8 ମିନିଟ୍ ବଗେରା ହେଇଗଲାଣି, ତ ତାକୁ କାଟି କୁଟିକି ମୁଁ 7 ମିନିଟ୍ ଭଳିଆ କରିଦେବି। ତ ଫ୍ରେଣ୍ଡସ୍, I think video ପସନ୍ଦ ଆସିଥିବ। ତ ଏଇସବୁ ସେଟିଂ ଗୁଡ଼ା ତ ନିହାତି କରିନେବେ ଚ୍ୟାନେଲ୍ରେ, because ଚ୍ୟାନେଲ୍କୁ ଆମକୁ ଗ୍ରୋ କରିବାର ଅଛି, ଚ୍ୟାନେଲ୍କୁ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼କୁ ନେବାର ଅଛି, ଠିକ୍ ଅଛି। ତ I Hope କି ପସନ୍ଦ ଆସିବ। ତ ପସନ୍ଦ ଆସିଲେ ଲାଇକ୍ କରିନେବେ। ଆଉ ଯେଉଁ ଚ୍ୟାନେଲ୍ରେ ନ୍ୟୁ ଅଛନ୍ତି ନା, ମତଲବ କି ନ୍ୟୁ ଭିଜିଟର୍ ଅଛନ୍ତି, ପୁରା କମ୍ପ୍ଲିଟଲି ଦେଖିନାହାନ୍ତି, ଫାଷ୍ଟରୁ ମୁଁ କହିସାରିଛି ଯେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା। ଆଉ ୟୁଟ୍ୟୁବ୍ର ସିରିଜ୍ ରହିବ, କମ୍ପ୍ଲିଟଲି ଗ୍ରୋ ପୁରା ରହିବ ସେତେ ପର୍ଯ୍ୟନ୍ତ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍। ସବସ୍କ୍ରାଇବ୍ କରିନେବେ ୟାର।